ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ଅଭିଯୁକ୍ତର ଆଜି ହେବ ନାର୍କୋ ଟେଷ୍ଟ। ଗୁଜରାଟ ଗାନ୍ଧୀନଗର ସ୍ଥିତ ଡିଏଫଏସ୍ରେ ହେବ ଏହି ପରୀକ୍ଷା। ଏହା ପୂର୍ବରୁ ଗତକାଲି ତାଙ୍କର ପଲିଗ୍ରାଫ ଟେଷ୍ଟ ହୋଇଥିଲା। ନବ ଦାସଙ୍କ ହତ୍ୟାକୁ 13 ଦିନ ପୂରିଲାଣି। ମାରାଥନ ଜେରା ପରେ ମଧ୍ୟ ହତ୍ୟାକାଣ୍ଡର ରହସ୍ୟ କ୍ରାଇମବ୍ରାଞ୍ଚ ଭେଦ କରିପାରି ନାହିଁ। ବିଭିନ୍ନ ଦିଗରୁ ଯାଞ୍ଚ କରାଯାଉଛି। ହେଲେ ଅଭିଯୁକ୍ତ ଗୋପାଳ କାହିଁକି ନବ ଦାସଙ୍କୁ ଗୁଳି ମାରିଲେ, ତାହା ଏବେ ବି ରହସ୍ୟ ହୋଇ ରହିଯାଇଛି। ତେଣୁ ସତ ବାହାର କରିବା ପାଇଁ ଗୋପାଳକୁ ନାର୍କୋ ଟେଷ୍ଟ କରିବାକୁ ଗୁଜରାଟ ଗାନ୍ଧୀନଗର ସ୍ଥିତ ଡିଏଫଏସ୍କୁ ନିଆଯାଇଛି। ଆଶା କରାଯାଉଛି, ଏହି ପରୀକ୍ଷାରୁ ଗୁଳି ମାରିବା ପଛର ପ୍ରକୃତ କାରଣ ସାମ୍ନାକୁ ଆସିପାରେ। ଅନ୍ୟପଟେ ଆଜି ତୃତୀୟ ପର୍ଯ୍ୟାୟ ରିମାଣ୍ଡର ଦ୍ୱିତୀୟ ଦିନ। ତେବେ ଏହା ପୂର୍ବରୁ ଅଭିଯୁକ୍ତ ଗୋପାଳଙ୍କର ଏଲଭିଏ ପରୀକ୍ଷା କରାଯାଇଛି, ଯାହା ଝାରସୁଗୁଡ଼ାରେ ନୂଆଦିଲ୍ଲୀର ସିଏଫଏସ୍ଏଲ୍ ଟିମ୍ 6 ତାରିଖରେ ପରୀକ୍ଷା କରିଥିଲା। ସେହିପରି ମନସ୍ତତ୍ତ୍ୱବିତ୍କୁ ନେଇ ଗଠିତ ଏକ ମେଡିକାଲ ବୋର୍ଡ ମଧ୍ୟ ଗୋପାଳଙ୍କର ମାନସିକ ପରୀକ୍ଷା କରିଛି, ଯାହାର ରିପୋର୍ଟ ଆସିବାକୁ ଅପେକ୍ଷା କରାଯାଇଛି। ତେବେ ଗୁଜରାଟ ଏସ୍ଏଫ୍ଏସ୍ଏଲ୍ ଟିମ୍ ଉପସ୍ଥିତିରେ କ୍ରାଇମବ୍ରାଞ୍ଚ ଟିମ୍ 7 ତାରିଖ ଦିନ ସିନ୍ ରିକ୍ରିଏସନ୍ କରାଇଥିବା ବେଳେ ଏହାର ରିପୋର୍ଟକୁ ମଧ୍ୟ ଅନୁଧ୍ୟାନ କରାଯାଇଛି। ଅଭିଯୁକ୍ତଙ୍କ ଆର୍ଥିକ କାରବାର ଓ ତାଙ୍କ ପରିବାର ସମ୍ବନ୍ଧୀୟ ତଥ୍ୟକୁ ତଦନ୍ତକାରୀ ଟିମ୍ ଅନୁଧ୍ୟାନ କରାଯାଉଥିବା ନେଇ ସୂଚନା ରହିଛି। ହତ୍ୟାକାଣ୍ଡର କାରଣ ଜାଣିବା ପାଇଁ ବିଭିନ୍ନ ଟିମ୍ ଦ୍ୱାରା ସଂଗୃହୀତ ଦସ୍ତାବିଜ ଓ ପ୍ରମାଣକୁ ମଧ୍ୟ ଯାଞ୍ଚ କରାଯାଉଛି। ତେବେ ବଡ଼ କଥା ହେଉଛି, ଯେତେବେଳେ ଗୁଜରାଟ ଗାନ୍ଧୀନଗର ସ୍ଥିତ ଡିଏଫଏସ୍ରେ ଗୋପାଳ ଦାସକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଉଛି, ପ୍ରଥମେ ପଲିଗ୍ରାଫ ଟେଷ୍ଟ କରାଯାଇ ସାରିଛି ଗତକାଲିଠାରୁ ଏବଂ ନାର୍କୋ ଟେଷ୍ଟ ଉପରେ ନଜର ରହିଛି। ତେବେ ନାର୍କୋ ଟେଷ୍ଟ ଦ୍ୱାରା ଆଶା କରାଯାଉଛି ଯେ ହୁଏତ ସତ ଗୋପାଳ ଠାରୁ କ୍ରାଇମବ୍ରାଞ୍ଚ ଜାଣିବାକୁ ଚାହିଁବ ବା ଜାଣିବାକୁ ପାଇପାରେ। କିନ୍ତୁ ଏସବୁ ଭିତରେ ଆମେ ଯଦି ଦେଖିବା ଯେ ନାର୍କୋ ଟେଷ୍ଟ କ'ଣ, ନାର୍କୋ ଟେଷ୍ଟ କେଉଁ ପ୍ରକ୍ରିୟାରେ କରାଯାଏ, ନାର୍କୋ ଟେଷ୍ଟ କରିବା ଦ୍ୱାରା ଯେ ଜଣେ ଅଭିଯୁକ୍ତ କେମିତି ସତ ଓଗାଳିପାରେ, ଇଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଆମେ ଅନେକ ସମୟରେ ଦେଖିଛେ, ଅନେକ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ମାମଲା ଯେତେବେଳେ ଅଭିଯୁକ୍ତ ଠାରୁ ଆବଶ୍ୟକୀୟ ତଥ୍ୟ ପୋଲିସ ପାଇପାରି ନଥାଏ, ଶେଷରେ ବାଧ୍ୟ ହୋଇ ପଲିଗ୍ରାଫ ଟେଷ୍ଟ କରିଥାଏ, ନାଇଁ ତ ନାର୍କୋ ଟେଷ୍ଟ କରିଥାଏ। ସେହିଭଳି ଗୋପାଳ କ୍ଷେତ୍ରରେ ମଧ୍ୟ ହୋଇଛି। ଯେତେବେଳେ ଗୋପାଳ ନିଜେ ହତ୍ୟା କରିଛି, ସର୍ବସମ୍ମୁଖରେ ହତ୍ୟା କରିଛି, କିନ୍ତୁ କାହିଁକି ହତ୍ୟା କରିଛି ଯେତେ ପ୍ରଶ୍ନ ପଚାରିଲେ ସୁଦ୍ଧା ତାର କୌଣସି ଉତ୍ତର ସେ ରଖୁନାହିଁ, ଯାହାଫଳରେ କ୍ରାଇମବ୍ରାଞ୍ଚକୁ ତାର ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ କରିବାକୁ ପଡ଼ିଛି। ତେବେ ପ୍ରଥମ ପର୍ଯ୍ୟାୟରେ ଗତକାଲି ତାର ପଲିଗ୍ରାଫ ଟେଷ୍ଟ କରାଯାଇଛି, ଆଜି କିନ୍ତୁ ନାର୍କୋ ଟେଷ୍ଟ କରାଯିବ। ତେବେ ନାର୍କୋ ଟେଷ୍ଟ କିଭଳି କରାଯାଏ? ନାର୍କୋ ଟେଷ୍ଟ ହେଉଛି ନାର୍କୋ ଆନାଲିସିସ୍ ଟେଷ୍ଟ। ଏହା ସତ କ'ଣ ଜାଣିବା ପାଇଁ ଅଭିଯୁକ୍ତର ଏପରି ଟେଷ୍ଟ କରାଯାଇଥାଏ, ଯେଉଁ ନାର୍କୋ ଟେଷ୍ଟ ଦ୍ୱାରା ଅଭିଯୁକ୍ତ ଠାରୁ ସତ ଜାଣି ହୁଏ। ଏବଂ ପ୍ରଥମେ 1922ରେ ଆମେରିକାର ରବର୍ଟ ହାଉସ୍ ନାମକ ଡାକ୍ତର କରିଥିଲେ ଏହି ନାର୍କୋ ଟେଷ୍ଟ। ଦୁଇ ଜଣ ଅଭିଯୁକ୍ତଙ୍କ ଉପରେ ଏହାର ପ୍ରୟୋଗ ମଧ୍ୟ କରାଯାଇଥିଲା ପ୍ରଥମ ଥର ପାଇଁ। ଟେଷ୍ଟ ପୂର୍ବରୁ ପ୍ରଥମେ ଅଭିଯୁକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ। ଯେତେବେଳେ ନାର୍କୋ ଟେଷ୍ଟ କରାଯିବ, ସ୍ୱାସ୍ଥ୍ୟ ପରୀକ୍ଷାରେ ସମ୍ପୂର୍ଣ୍ଣ ସୁସ୍ଥ ଜଣାପଡ଼ିଲେ ଟେଷ୍ଟ କରାଯାଇଥାଏ। ସେହିଭଳି ଅଭିଯୁକ୍ତର ସ୍ୱାସ୍ଥ୍ୟ, ବୟସକୁ ମଧ୍ୟ ଧ୍ୟାନ ଦିଆଯାଇଥାଏ। ଏହି ଟେଷ୍ଟ ପ୍ରକ୍ରିୟାରେ ପରୀକ୍ଷା କରାଯିବାକୁ ଥିବା ବ୍ୟକ୍ତିଙ୍କ ଶରୀରକୁ ସୋଡିୟମ ପେଣ୍ଟୋଥାଲ ନାମକ ଡ୍ରଗ୍ସ ମଧ୍ୟ ଛଡ଼ାଯାଏ, ଯେଉଁ ଡ୍ରଗ୍ସଟିକୁ ଇଞ୍ଜେକ୍ସନ ମାଧ୍ୟମରେ ଅଭିଯୁକ୍ତର ଶରୀରରେ ଦିଆଯାଇଥାଏ। ଏହି ଡ୍ରଗ୍ସଟି ଶରୀରକୁ ଯିବା ପରେ ଅଭିଯୁକ୍ତକୁ ମଧ୍ୟ ପ୍ରଶ୍ନ ପଚରାଯାଇଥାଏ। ତେବେ ଅଭିଯୁକ୍ତର ବୟସ ଅନୁସାରେ କେତେ ପରିମାଣର ଡୋଜ୍ ଦିଆଯିବ, ତାହା ନିଷ୍ପତ୍ତି ନିଆଯାଏ। ଅର୍ଥାତ୍ ବୟସକୁ ଆଖି ଆଗରେ ରଖି ତା ଡୋଜ୍ ପରିମାଣ ମଧ୍ୟ ଦିଆଯାଇଥାଏ। ଅଭିଯୁକ୍ତ ଜଣକ ହିପ୍ନୋଟିକ୍ ଅବସ୍ଥା ବା ସମ୍ମୋହିତ ସ୍ଥିତିକୁ ଆସିଯାଆନ୍ତି ଏହି ଡ୍ରଗ୍ସ ଦିଆଯିବା ଦ୍ୱାରା। ଏହି ଅବସ୍ଥାରେ ଜଣେ ବ୍ୟକ୍ତି କିଛି କାଳ୍ପନିକ କଥା ଭାବିବାକୁ ମଧ୍ୟ ସମର୍ଥ ରହିନଥାଏ, ଅର୍ଥାତ୍ ସେ କୌଣସି ଚାହିଁଲେ ମଧ୍ୟ ମିଛ କଥା ଭାବିପାରି ନଥାଏ। ନାର୍କୋ ଟେଷ୍ଟ ବେଳେ ଅଭିଯୁକ୍ତକୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚରାଯାଏ, ଅର୍ଥାତ୍ ଯେଉଁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଥାଏ ପୋଲିସ। ନାର୍କୋ ଟେଷ୍ଟ ବେଳେ ଦେଇଥିବା ଉତ୍ତରକୁ ସତ ବୋଲି ବିଶ୍ୱାସ କରାଯାଏ। ଯେହେତୁ ଅଭିଯୁକ୍ତ ଜଣଙ୍କ ଚାହିଁଲେ ମଧ୍ୟ କୌଣସି ମିଛ ବା କାଳ୍ପନିକ କଥା କହିନଥାଏ, ତେଣୁ ଯାହା ସେ ସେହି ସମୟରେ କହିଥାଏ ତାହା ସତ ବୋଲି ବିଶ୍ୱାସ କରାଯାଏ। ବିଭିନ୍ନ ଜଟିଳ କେସ୍ରେ ତଥ୍ୟ ପ୍ରମାଣ ପାଇଁ ତଦନ୍ତକାରୀ ସଂସ୍ଥା ଏହି ପ୍ରକ୍ରିୟା ଆପଣାଇଥାନ୍ତି। ଆମେ ଯେଉଁ କଥା କହୁଥିଲୁ ଯେ ଅନେକ ବଡ଼ ବଡ଼ ମାମଲାରେ ଯେତେବେଳେ ଉତ୍ତର ନ ମିଳିଥାଏ, ତେବେ ବାଧ୍ୟ ହୋଇ ପୋଲିସ ଏହିଭଳି ଏକ ବାଟ ଆପଣାଇଥାଏ। ନାର୍କୋ ଟେଷ୍ଟରୁ ମିଳିଥିବା ତଥ୍ୟକୁ କୋର୍ଟରେ ପ୍ରମାଣ ହିସାବରେ ମଧ୍ୟ ରଖାଯାଇପାରିବ ନାହିଁ, କିନ୍ତୁ ଏଥିରୁ ମିଳିଥିବା ତଥ୍ୟକୁ ଆଧାର କରି ଯାଞ୍ଚ ଟିମ୍ ଯେଉଁ ପ୍ରମାଣ ଯୋଗାଡ଼ କରିବ, ତାକୁ କିନ୍ତୁ କୋର୍ଟରେ ଦାଖଲ କରାଯାଇପାରିବ।
ଅର୍ଥାତ୍ ଅଭିଯୁକ୍ତ ଏହି ନାର୍କୋ ଟେଷ୍ଟ ମଧ୍ୟରେ ଯାହା ଉତ୍ତର ରଖୁଛି, ତାକୁ କୋର୍ଟରେ ପ୍ରମାଣ ଭାବେ ଦିଆଯାଇପାରିବ ନାହିଁ, କିନ୍ତୁ ସେଇ ତଥ୍ୟ ଆଧାରରେ ଆପଣ ପ୍ରମାଣ ଯୋଗାଡ଼ କରି କୋର୍ଟରେ ତାକୁ ଦେଇପାରିବେ ବା କୋର୍ଟରେ ତାକୁ ହାଜର ମଧ୍ୟ କରିପାରିବେ। ଏସବୁ ଭିତରେ ପଲିଗ୍ରାଫ ଟେଷ୍ଟ ସରିଛି, କିନ୍ତୁ ଆଜି ଏହି ନାର୍କୋ ଟେଷ୍ଟ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଏହି ବାଟକୁ ଆପଣାଇଛି, ଗୋପାଳଠାରୁ ସତ ଜାଣିବା ପାଇଁ ଚାହୁଁଛି, କାରଣ କ'ଣ, ଯେତେବେଳେ ଗୋପାଳକୁ ବାରମ୍ବାର ପ୍ରଶ୍ନ ପଚରାଯାଉଛି, ଯେତେବେଳେ ସେ ଏହାର ଉତ୍ତର ଦେଉନି, ତେଣୁ ଏହିଭଳି ଦୁଇଟି ଟେଷ୍ଟ ପ୍ରକ୍ରିୟାକୁ ଆପଣାଇଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଆଜି ଗୋପାଳର ନାର୍କୋ ଟେଷ୍ଟ ବେଳେ ହତ୍ୟାକାଣ୍ଡ ସମ୍ପର୍କରେ ଗୋପାଳକୁ ଏକାଧିକ ପ୍ରଶ୍ନ ପଚରାଯିବ। କ୍ରାଇମବ୍ରାଞ୍ଚ ଗୋପାଳକୁ କ'ଣ ପ୍ରଶ୍ନ ପଚାରିବ, ସେ ନେଇ ଚର୍ଚ୍ଚା ହେଉଛି। ତେବେ ଗୋପାଳକୁ ଏପରି କିଛି ପ୍ରଶ୍ନ କରିପାରେ କ୍ରାଇମବ୍ରାଞ୍ଚ। ଗୋପାଳକୁ କ'ଣ କରାଯାଇପାରେ ପ୍ରଶ୍ନ, ଆସନ୍ତୁ ନଜର ପକାଇବା ଯେ କାହିଁକି ମନ୍ତ୍ରୀ ନବ ଦାସଙ୍କୁ ମାରିଲା ଅଭିଯୁକ୍ତ, ମନ୍ତ୍ରୀଙ୍କ ହତ୍ୟା ପଛର କାରଣ କ'ଣ, କେଉଁ କାରଣରୁ ନବ ଦାସଙ୍କ ଉପରେ ରାଗି ଯାଇଥିଲେ ଗୋପାଳ? ଯଦି କୌଣସି ବିବାଦ ରହିଥିଲା, ଏମିତି କ'ଣ ସେ କାରଣ ରହିଥିଲା, କ'ଣ ବିବାଦ ରହିଥିଲା ଯାହାଫଳରେ ନବ ଦାସଙ୍କ ଉପରେ ସେ ରାଗି ଯାଇଥିଲା? କୌଣସି ବ୍ୟକ୍ତିଗତ ଶତ୍ରୁତା ଥିଲା କି, ଏହା ମଧ୍ୟ ଜାଣିବାକୁ ଚେଷ୍ଟା କରିପାରେ କ୍ରାଇମବ୍ରାଞ୍ଚ। ବ୍ୟକ୍ତିଗତ ଭାବେ ତାଙ୍କର କିମ୍ବା ତାଙ୍କ ପରିବାରର କିଛି କ୍ଷତି କରିଥିଲେ କି ମନ୍ତ୍ରୀ? ଯଦି ସେ ରାଗ ରଖିଛି, ତେବେ ମନ୍ତ୍ରୀ ଆଗରୁ କୌଣସି କ୍ଷତି ତାର କରିଥିଲେ କି? ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କ'ଣ କାରଣ ପାଇଁ ହତ୍ୟା କରିଛନ୍ତି ଗୋପାଳ, ଏହି ପ୍ରଶ୍ନ ମଧ୍ୟ ପଚରାଯାଇପାରେ। କୋଇଲା ମାଫିଆଙ୍କ ସହ ତାଙ୍କ ସମ୍ପର୍କ ରହିଛି କି, ଏ ଦିଗରେ ମଧ୍ୟ ଗୋଟିଏ ପ୍ରଶ୍ନ ଆସିପାରେ। ବ୍ୟବସାୟିକ ଶତ୍ରୁତା କାରଣରୁ ହତ୍ୟା କରାଯାଇଛି କି, କୌଣସି ବ୍ୟବସାୟ ବିବାଦ ରହିଛି କି ଆ ଭିତରେ? ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ କିଏ ସୁପାରି ଦେଇଥିଲେ କି, ବା ଏହି ହତ୍ୟାକାଣ୍ଡରେ ଆଉ କାହାର ହାତ ରହିଛି କି? ତେବେ ହତ୍ୟାକାଣ୍ଡ ପାଇଁ କିଏ କିଏ ସହଯୋଗ କରିଛନ୍ତି? ଗୋପାଳ ମନ୍ତ୍ରୀଙ୍କୁ ଯେଉଁ ହତ୍ୟା କଲା, ତା ପଛରେ ଆଉ କିଏ ତାକୁ ସହଯୋଗ କରିଛି କି, ଏହା ମଧ୍ୟ ଜାଣିବାକୁ ଚାହିଁପାରନ୍ତି। ହତ୍ୟା ପଛରେ କୌଣସି ରାଜନୈତିକ କାରଣ ରହିଛି କି? ଯେ ତମାମ ଦିଗକୁ ଯାଇ ମଧ୍ୟ, ରାଜନୈତିକ ଦିଗକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଦେଖିବ ଯେ କୌଣସି ପ୍ରକାର ଶତ୍ରୁତା ରହିଥିଲା କି ରାଜନୈତିକ ଦିଗକୁ ନେଇ, କେତେ ଦିନ ପୂର୍ବରୁ ହତ୍ୟା ଷଡ଼ଯନ୍ତ୍ର କରିଥିଲେ। ଅର୍ଥାତ୍ ଯେଉଁଦିନ ସେ ମନ୍ତ୍ରୀଙ୍କୁ ହତ୍ୟା କଲା, ତାର କେତେ ଦିନ ଆଗରୁ ସେ ଚିନ୍ତା କରିଥିଲା, କ'ଣ ଷଡ଼ଯନ୍ତ୍ର କରିଥିଲା? ମନ୍ତ୍ରୀଙ୍କୁ ଗୁଳି ମାରିବା ପରେ ପଶ୍ଚାତାପ କରୁଛନ୍ତି କି? ଅର୍ଥାତ୍ ଆମେ ଗୋପାଳର ହସ ହସ ମୁହଁ ଦେଖିବା ପରେ ଗୋଟିଏ କଥା ପ୍ରଶ୍ନ କରୁଥିଲୁ ଯେ ସେ ଅନୁତପ୍ତ ନୁହେଁ, ସେ ଏଥିପାଇଁ ନିଜକୁ ଦୋଷୀ ବୋଲି ହୁଏତ ଭାବୁନାହିଁ, ଯାହାଫଳରେ ସେ ଏମିତି ହସୁଛି ଖୋଲା ମନରେ, ଏଥିପାଇଁ ସେ ଅନୁତପ୍ତ କି, ଏହା ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚାରିପାରେ। ମନ୍ତ୍ରୀଙ୍କ ମୃତ୍ୟୁ ଯୋଗୁଁ ତାର କି ଲାଭ ହେଲା? ସେ ନବ ଦାସଙ୍କୁ ହତ୍ୟା କରିବା ପରେ ସେ କ'ଣ ଲାଭରେ ରହିଲା? ଏ ଦିଗକୁ ଯାଇ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଗୋଟିଏ ପ୍ରଶ୍ନ ପଚାରିପାରେ ଯେ ଗୋପାଳକୁ କ'ଣ କରାଯାଇପାରେ ପ୍ରଶ୍ନ। ଏହି ପ୍ରଶ୍ନଗୁଡ଼ିକ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ ଯେ ତମାମ ଦିଗକୁ ଯାଇ କ୍ରାଇମବ୍ରାଞ୍ଚ ଅନେକ ପ୍ରଶ୍ନ ପଚାରିପାରେ ଏହି ନାର୍କୋ ଟେଷ୍ଟ ମଧ୍ୟରେ ଯେ ସେ କାହିଁକି ମନ୍ତ୍ରୀକୁ ମାରିଲା, କୌଣସି ରାଜନୈତିକ ବିବାଦ ଥିଲା କି ବା ପାରିବାରିକ ଶତ୍ରୁତା କୌଣସି ପ୍ରକାର ଥିଲା କି, ଏବଂ ସେ ମାରିବା ପରେ ତାର ଲାଭ କ'ଣ ହେଲା? এই ତମାମ ପ୍ରଶ୍ନର ଉତ୍ତର କ୍ରାଇମବ୍ରାଞ୍ଚ କେବେଠାରୁ ଜାଣିବା ପାଇଁ ଚାହୁଁଛି। ଯେତେବେଳେ ନବ ଦାସଙ୍କ ମୃତ୍ୟୁକୁ 13 ଦିନ ହେଲାଣି, ଏହା ଭିତରେ କ'ଣ ପାଇଁ ସେ ହତ୍ୟା କରିଛି, ସେ ଏ ନିଷ୍କର୍ଷରେ କେହି ପହଞ୍ଚି ପାରିନାହାନ୍ତି। ଅର୍ଥାତ୍ ଚାହିଁଲେ ମଧ୍ୟ ଗୋପାଳ ମୁହଁରୁ ଏ କଥା କେହି ବାହାର କରିପାରୁନାହାନ୍ତି, ଯାହାଫଳରେ ଗୋପାଳର ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ କରିବାକୁ ବାଧ୍ୟ ହେଲେ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଏଥିପାଇଁ ତାକୁ ଗୁଜୁରାଟ ଗାନ୍ଧୀନଗର ମଧ୍ୟ ନିଆଯାଇ ସାରିଛି। ଗତକାଲି ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ତେବେ ପଲିଗ୍ରାଫ ଟେଷ୍ଟ କେଉଁଭଳି ଭାବେ କରାଯାଏ, ତାର ପ୍ରକ୍ରିୟା କ'ଣ, ସେ ସମ୍ପର୍କରେ ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଥିଲୁ। ତେବେ ପଲିଗ୍ରାଫ ଟେଷ୍ଟରେ ତଦନ୍ତକାରୀ ସଂସ୍ଥାକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି କି, ଗୋପାଳ ଏ ବାବଦରେ ମୁହଁ ଖୋଲିଛି କି, ଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ଆଜି ଏ ନାର୍କୋ ଟେଷ୍ଟରେ ତଦନ୍ତକାରୀ ଟିମ୍କୁ କ'ଣ ତଥ୍ୟ ମିଳିବ, ତା ମଧ୍ୟ ଗୋଟିଏ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ।